ଗ୍ୟାଙ୍ଗଷ୍ଟରର ବ୍ଲାକ୍ ଫ୍ରାଇଡେ। ଯେଉଁ ଶୁକ୍ରବାରରେ 8 ଜଣ ପୋଲିସକୁ ହତ୍ୟା କରିଥିଲା, ତାର ଠିକ୍ ସପ୍ତାହକ ପରେ ନିଜେ ହେଲା ଏନକାଉଣ୍ଟର। ଉତ୍ତରପ୍ରଦେଶର ମୋଷ୍ଟ ୱାଣ୍ଟେଡ୍ ବିକାଶ ଦୁବେର ଏନକାଉଣ୍ଟରରେ ରାଜନୈତିକ ବୟାନବାଜି ଆରମ୍ଭ। କାନପୁର ସହରଠାରୁ କିଛି ଦୂରରେ ଏସ୍ଟିଏଫ୍ର ଗାଡ଼ି ଓଲଟିବା, ଏନକାଉଣ୍ଟର ଆଦିକୁ ଗ୍ରହଣ କରିପାରୁନାହାନ୍ତି ଅନେକ ରାଜନୈତିକ ଦଳ। ଆଇନ ନିଜ ବାଟରେ କାର୍ଯ୍ୟ କରିଛି ବୋଲି କହିଛନ୍ତି ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର। ଏଥିରେ ପ୍ରଶ୍ନ ଉଠାଇବା ଅତ୍ୟନ୍ତ ପରିତାପର ବିଷୟ। ମଧ୍ୟପ୍ରଦେଶ ପୋଲିସ ଏବଂ ୟୁପି ପୋଲିସ ସେମାନଙ୍କର କାର୍ଯ୍ୟ ଯଥାନୀତି ତୁଲାଇଛନ୍ତି ବୋଲି ସେ କହିଛନ୍ତି। ଶିବସେନା ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନକୁ ଉଚିତ ପଦକ୍ଷେପ ବୋଲି କହିଛି।
जो लोग कल पकड़ लिया तो कह रहे थे कि जिंदा क्यों पकड़ लिया, आज मर गया तो कह रहे हैं कि मर कैसे गया, कहीं राज दफन हो गए। ये वो अफसोस कर रहे होंगे जो कल कुछ और कह रहे थे, आज कुछ और कह रहे हैं। कल दोनों जगह भाजपा की सरकार है ऐसा कह रहे थे। मित्रों, मध्य प्रदेश की पुलिस ने अपना काम किया।
पुलिस का मनोबल, लॉ एंड ऑर्डर की जो रखवाली करते हैं, ऐसे फोर्स का मनोबल के ऊपर प्रश्न चिन्ह खड़ा करना, उसका मनोबल गिराना, ये ठीक नहीं है। मैं कभी उसका समर्थन हमने कभी किया नहीं है।
यूपी पुलिसର ଏନକାଉଣ୍ଟର ନେଇ ରାଜ୍ୟ ସରକାରଙ୍କ ପ୍ରତି ଅଙ୍ଗୁଳି ଉଠାଇଛନ୍ତି ବିରୋଧୀ। ସାଇରୀରେ ଟ୍ୱିଟ୍ କରି ବହୁ ପ୍ରଶ୍ନର ଉତ୍ତର ଦେବାଠାରୁ ନୀରବ କରିଦେବା ଅଧିକ ଶ୍ରେୟସ୍କର ବୋଲି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ରାଜ୍ୟ ସରକାର ଉତ୍ତରପ୍ରଦେଶକୁ ଅପରାଧ ପ୍ରଦେଶ କରିଦେଇଛନ୍ତି। ସୁପ୍ରିମକୋର୍ଟର ଜଣେ କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ପୁରା କାନପୁର ଏପିସୋଡର ତଦନ୍ତ ପାଇଁ ସେ ଦାବି କରିଛନ୍ତି। ବିଏସ୍ପି ସୁପ୍ରିମୋ ମାୟାବତୀ ଏବଂ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ଏହାର ତଦନ୍ତ ଦାବି କରିଛନ୍ତି। ସରକାର ଓଲଟିବା ପୂର୍ବରୁ ଗାଡ଼ି ଓଲଟି ଏହାକୁ ବଞ୍ଚାଇଛି ବୋଲି ଆକ୍ଷେପ କରିଛନ୍ତି ଅଖିଳେଶ।
और या तथाकथित एनकाउंटर में सिर्फ विकास दुबे की हत्या नहीं हुई है, उसकी मौत नहीं हुई है। विकास दुबे के साथ तमाम जो सच बाहर आने थे उनका भी एनकाउंटर हो गया। तो बहुत मासूम सी एक पटकथा है। अब इसको हम लोग मान लें और आगे बढ़ जाएं।
ଜୁଲାଇ 3 ତାରିଖରେ ବିକାଶ ଦୁବେକୁ ଏନକାଉଣ୍ଟର କରିବାକୁ ଯାଇ ତାର ଆକ୍ରମଣରେ 8 ପୋଲିସ ପ୍ରାଣ ହରାଇଥିଲେ। ପୋଲିସର କିଛି କର୍ମଚାରୀ ବିକାଶକୁ ଆଗୁଆ ସୂଚନା ଦେବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି। ତାର ବହୁ ରାଜନେତାଙ୍କ ସହିତ ମଧ୍ୟ ସମ୍ପର୍କ ରହିଥିଲା। ଏଣୁ ଉଜ୍ଜୟିନୀରୁ କାନପୁର ଆସିବା ବାଟରେ ଏନକାଉଣ୍ଟରକୁ ନେଇ ବହୁ ଅସମାହିତ ପ୍ରଶ୍ନ ଉଠିଛି। Bureau report, Kalinga TV.